ହାଇଦ୍ରାବାଦ ଆଇଆଇଟିରେ ଓଡିଆ ଛାତ୍ରୀଙ୍କ ମୃତ୍ୟୁ। ହଷ୍ଟେଲର ବନ୍ଦ କୋଠରୀ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତ ଛାତ୍ରୀ ମମିତା ନାୟକ, ତାଙ୍କ ଘର ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଡୁମୁରି ଗାଁରେ। ଝିଅର ମୃତ୍ୟୁକୁ ନେଇ ଆଇଆଇଟି କର୍ତ୍ତୃପକ୍ଷ ଖବର ଦେଇଥିବା ବେଳେ ପରିବାର ଲୋକେ ସେଠାକୁ ଯାଇଥିବା ବେଳେ ଛାତ୍ରୀଙ୍କର ମୃତ୍ୟୁ କାରଣ ସ୍ପଷ୍ଟ ଜଣାପଡ଼ିନି। ସାଙ୍ଗାରେଡ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ଗତ ଜୁଲାଇ 26ରେ ମମିତା ଏମ୍‌ଟେକ୍ ପ୍ରଥମ ବର୍ଷରେ ନାମ ଲେଖାଇ ହଷ୍ଟେଲକୁ ଯାଇଥିଲେ। ମାତ୍ର 10 ଦିନରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। 26 ତାରିଖରେ ଆଡମିସନ ହୋଇଥିଲା ମମିତା ନାୟକଙ୍କର ଏମ୍‌ଟେକ୍ରେ, କିନ୍ତୁ ତାପରେ ପରେ ଖବର ଆସିଛି ତାଙ୍କର ମୃତ୍ୟୁ ହୋଇସାରିଛି। ହଷ୍ଟେଲ ଭିତରୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିବା ବେଳେ ବନ୍ଦ କୋଠରୀ ଭିତରେ ଝୁଲନ୍ତା ଅବସ୍ଥାରେ ତାଙ୍କର ଉଦ୍ଧାର ହୋଇଥିଲା ମୃତଦେହ ଏବଂ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ଆଇଆଇଟି କର୍ତ୍ତୃପକ୍ଷ ଖବର ଦେବା ପରେ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ବଡ଼ କଥା ହେଉଛି ଏଇ ନିକଟରେ ଅର୍ଥାତ୍ ଜୁଲାଇ 26 ତାରିଖରେ ହିଁ ମମିତା ଏମ୍‌ଟେକ୍ ପାଇଁ ପ୍ରଥମ ବର୍ଷରେ ନାମ ଲେଖାଇଥିଲେ ଏବଂ ଆଇଆଇଟି ହାଇଦ୍ରାବାଦରେ। ବଡ଼ କଥା ହେଉଛି 10 ଦିନରେ ଛାତ୍ରୀ ଜଣଙ୍କ କ'ଣ ଏମିତି ହେଇଗଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନଥିବା ବେଳେ ପରିବାର ଲୋକେ ମଧ୍ୟ ଯାଇ ପହଞ୍ଚିଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକରୁ ମମିତା ଯାଇଥିଲେ ଏମ୍‌ଟେକ୍ କରିବା ପାଇଁ ଏବଂ ହାଇଦ୍ରାବାଦ ଆଇଆଇଟିରେ ସେ ଏମ୍‌ଟେକ୍ ପାଇଁ ଆଡମିସନ କରିଥିଲେ। ୟା ଭିତରେ ଏମିତି କ'ଣ ଘଟିଗଲା, ମାନସିକ ଚାପରେ ଥିଲେ କି ଅବା ଆଉ କିଛି କାରଣ ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ବଡ଼ କଥା ହେଉଛି ମାତ୍ର 10 ଦିନରେ ସୁବର୍ଣ୍ଣପୁର ଜିଲ୍ଲାରୁ ବୀରମହାରାଜପୁରରୁ ଯାଇଥିବା ମମିତା ହାଇଦ୍ରାବାଦର ଏମ୍‌ଟେକ୍ ପଢ଼ିବା ପାଇଁ ଯିଏ ଯାଇଥିଲେ, ଅର୍ଥାତ୍ ଅପୁରନ୍ତି ସ୍ୱପ୍ନ ନେଇ ସେ ସାଙ୍ଗରେ ଯାଇଥିଲେ ହାଇଦ୍ରାବାଦର ଆଇଆଇଟିକୁ ଏବଂ ସେଠାରେ 10 ଦିନ ପରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।
ଦିଦି ଆମର୍ ସାଙ୍ଗେ 7 ତାରିଖ ଦିନ ଆଗରୁ ଭଲସେ କଥା ହଉଥିଲା। ସେଦିନ ରାତିରେ କଲ୍ ଆସିଲା କି ତମର୍ ଝିଅ ଆର୍ ନାଇଁନ ବୋଲି। ଆମର୍ ଘରେ ସନ୍ଦେହ କରୁଛନ୍ କି ମୋର୍ ଦିଦିକେ ମାରି ଦେଇଛନ୍ ବୋଲି।
ଟ୍ୟାଲେଣ୍ଟେଡ଼ ଛୁଆଟେ, ପାଠ ଭଲ୍ ପଢ଼ୁଥିଲା, ଆମର୍ ପରିବାରକେ ସମସ୍ତଙ୍କୁ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ଭଲ୍ କରି ଦେଖୁଥିଲା ଆର୍ ସବୁ ପୁରା ସ୍ନେହୀ ଛୁଆଟେ ଥିଲା। ଆର୍ ତାହାକେ ଆମକୁ ସନ୍ଦେହ ଲାଗୁଛି କି ହତ୍ୟା କରାଯାଇଛି ବୋଲିକିରି। ଆମକୁ ପୁରା ସନ୍ଦେହ ଲାଗୁଛି ଯେ ସେ ଝିଅ ଆତ୍ମହତ୍ୟା କରବାର ଝିଅ ନୁହେଁ, ଆର୍ ତାହାକେ ରେଗିଂ କରିକିରି ହତ୍ୟା କରାଯାଇଛି।
ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟବାନ, ପରିବାର ଲୋକ କହୁଛନ୍ତି ହତ୍ୟା କରାଯାଇଛି, କାରଣ ବଡ଼ କଥା ହେଉଛି ଜୁଲାଇ 26ରେ ଜଣେ ଝିଅ ଆଡମିସନ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ମୃତଦେହ ଉଦ୍ଧାର କରାଯାଉଛି। ଜଣାପଡ଼ିଲାଣି କି କଣ କାରଣ?
ସ୍ୱାତି, ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରିବାର ଲୋକେ ସହଜରେ ହଜମ କରିପାରୁନାହାନ୍ତି। ଜୁଲାଇ 26 ତାରିଖରେ ହାଇଦ୍ରାବାଦ ଯାଇଥିଲେ ପାଠ ପଢିବା ପାଇଁ, ଆଡମିସନ ମଧ୍ୟ ହେଇଥିଲା। କିନ୍ତୁ 10 ଦିନର ବ୍ୟବଧାନରେ ସେମାନେ କିଛି ଜାଣିପାରୁନାହାନ୍ତି। ସେ ମେଧାବୀ ଥିଲେ, ଥିଲେ, ସେ କିଛି ଅନ୍ୟ ମାନେ ପାଠ ପଢା ବ୍ୟତୀତ ଅନ୍ୟ କୌଣସି ମନ ନାହିଁ, କେବଳ ପାଠ ପଢା ହିଁ ଏବଂ ପରିବାରରେ କେମିତି ରୋଜଗାର କରିବେ, ପରିବାର ପ୍ରତିପୋଷଣ କରିବେ, ପରିବାରକୁ ଦେଖିବେ, ବାପ ମାକୁ ଦେଖିବେ। ବାପା ମା ଅନେକ ସ୍ୱପ୍ନ ନେଇ ପାଠ ପଢେଇଛନ୍ତି, ଅନେକ ସ୍ୱପ୍ନ ନେଇ ପାଠ ପଢେଇ ହାଇଦ୍ରାବାଦକୁ ଆଣିଛନ୍ତି, କେମିତି ଚାକିରି କରିବି, ବଡ ମଣିଷ ହେବି, ସେ ଉପରେ କେବଳ ନଜର ଥିଲା। କିନ୍ତୁ ଯାହା ଆତ୍ମହତ୍ୟା ଏଟା କେବଳ ରୂପ ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର ବାପା ଅଭିଯୋଗ କରିଛନ୍ତି ମାରି ଦିଆଯାଇଛି ବୋଲି ଆମକୁ ପ୍ରତିକ୍ରିୟା ଦଉଥିଲେ, ତାଙ୍କର ଭଉଣୀ ମଧ୍ୟ ମାରି ଦେଇଛନ୍ତି ବୋଲି ପ୍ରତିକ୍ରିୟା ଦଉଥିଲେ। ମାତ୍ର 10 ଦିନରେ ସେମାନେ କିଛି ଜାଣିପାରୁନାହାନ୍ତି, ଆତ୍ମହତ୍ୟା ରୂପ ଦେଇଛନ୍ତି ବୋଲି ଅଭିଯୋଗ କରୁଥିଲେ। ଆଉ ଗୋଟିଏ କଥା ହେଲା, ଏଠାରେ ପ୍ରଶ୍ନ ଉଠୁଛି, ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କର କାକା ମଧ୍ୟ ଯାଇଛନ୍ତି, ଆମ ସହିତ ବରାବର ଯୋଗାଯୋଗରେ ଅଛନ୍ତି, ଲଗାତାର ଭାବେ ପ୍ରତିକ୍ରିୟା ଫୋନ ଯୋଗେ ପ୍ରତିକ୍ରିୟା ମିଳିଛି ଯେ ମାରି ଦିଆଯାଇଛି।
କିନ୍ତୁ ବଡ କଥା ହେଲା ସତ୍ୟବାନ, ହାଇଦ୍ରାବାଦର ଆଇଆଇଟିରେ ଯାଇ ଯେତେବେଳେ ଆଡମିସନ ନେଲେ ସେଠି ତାଙ୍କୁ ହତ୍ୟା କରାଯାଇଥିବା କଥା ଯେତେବେଳେ ପରିବାର ଲୋକ କହୁଛନ୍ତି, କାହିଁକି ହତ୍ୟା କରାଯିବ ସେ ନେଇ କଣ କହୁଛନ୍ତି, କାହା ଉପରେ ସନ୍ଦେହ ହେଉଛି?
ଅଭିଯୋଗ କରୁଛନ୍ତି।
ଏବଂ ପୋଲିସର ଯୋଉ ତଦନ୍ତ, ସାଙ୍ଗାରେଡ୍ଡି ପୋଲିସ ଯେହେତୁ ତଦନ୍ତ କରୁଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ବଡ କଥା ହେଉଛି ହାଇଦ୍ରାବାଦରେ ଯେତେବେଳେ ସେ ଆଡମିସନ ନେଲେ ଯାଇକି ଆଇଆଇଟିରେ, ସୁବର୍ଣ୍ଣପୁର ଯାଇଥିଲେ, 10 ଦିନ ହେଇଛି, ଏମିତି କଣ କାରଣ ହେଲା ଏବଂ କିଏ କାହିଁକି ହତ୍ୟା କଲା, କଣ ଏମିତି ହେଲା ଯୋଉଥିପାଇଁ ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି, ଏ ସବୁ କଥାକୁ ନେଇ ପରିବାର ଲୋକ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ପରିବାର ଲୋକ କହୁଛନ୍ତି ମୋ ଝିଅ, ତାଙ୍କ ଛାତ୍ରୀ ଜଣଙ୍କ ବାପା କହୁଥିଲେ, ମୃତ ଛାତ୍ରୀ ଯିଏ ଅଛନ୍ତି ତାଙ୍କର ବାପା କହୁଥିଲେ ମୋ ଝିଅକୁ ପୁରାପୁରି ମାରି ଦିଆଯାଇଛି, ଯାହାକି ସୁସାଇଡ ନୁହଁ।
ଯାହା ତାଙ୍କର କାକା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଗୋଟିଏ ଟେବୁଲ ଏବଂ ଗୋଟିଏ ଟୁଲ ମଧ୍ୟ ଉପରକୁ ମଧ୍ୟ ସେ ଛାତ୍ରୀ ଜଣକ ପାଇପାରିବ ନାହିଁ, ସେଇ ହାଇଦ୍ରାବାଦରେ ଥାଇ ଯାହା ଆମକୁ କହୁଥିଲେ ଏବଂ ଅଭିଯୋଗ ମଧ୍ୟ କରିଛନ୍ତି, ଫୋନ ଯୋଗେ ଆମକୁ କହିଥିଲେ। ଯାହା କୌଣସି କାରଣ ତ କିଛି ସ୍ପଷ୍ଟ ଦିଗରେ ପହଞ୍ଚି ପାରିନାହିଁ। ଶବ ବ୍ୟବଚ୍ଛେଦ ହେଇଛି, ତଦନ୍ତ କଲା ପରେ ସବୁ କିଛି ସ୍ପଷ୍ଟ ହବ। ସ୍ଥାନୀୟ ପୋଲିସ, ସାଙ୍ଗାରେଡି ପୋଲିସ ସବୁ କିଛି ତଦନ୍ତ କରୁଛି। ଗୋଟିଏ ପ୍ରଶ୍ନବାଚୀ ଏଠି ସୃଷ୍ଟି ହଉଛି, ଯାହା ଅଭିଯୋଗ କରିଛନ୍ତି ସେମାନେ, ପରିବାର ଲୋକଙ୍କର ଅଭିଯୋଗ ମୁତାବକ ର୍ୟାଗିଂ ହେଇଛି, ଅତ୍ୟାଧିକ ର୍ୟାଗିଂ ହେଇଛି ଏବଂ ମାରି ଦେଇଛନ୍ତି ସେମାନେ। ଗୋଟିଏ ସୁସାଇଡ ନୋଟ ମଧ୍ୟ ପୋଲିସ ଜବତ କରିଛି, ଯାହା ସେ ସୁସାଇଡ ନୋଟଟି କାହା ଲେଖା ଏବଂ କିଏ ଲେଖିଛି, ତାହା ସେ ଛାତ୍ରୀ ଜଣଙ୍କ ପ୍ରକୃତ ଲେଖା କି ନୁହଁ ସେଇଟା ତ ଅନ୍ୟ ଦିଗ, ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହବ। ଯାହା ଲେଖିଛନ୍ତି ସେଇ ଲେଖାରେ ମୁଁ ବଞ୍ଚିବାକୁ ଚାହିଁନି, ମୋ ଆର୍ଥିକ ଅବସ୍ଥା ଭଲ ନାହିଁ, ଏମିତି କିଛି ଅନେକ ଲେଖା ହେଇଛି। ସେଇ ପରିବାର ଲୋକେ ସେଇ କଥାକୁ ହଜମ କରିପାରୁନାହାନ୍ତି। ସେମିତି କିଛି ଅସୁବିଧା ନଥିଲା ତାଙ୍କର ପାଠ ପଢିବା ପାଇଁ, ସେମିତି ବଡ ମଣିଷ କରିବା ପାଇଁ ସେମାନେ ହାଇଦ୍ରାବାଦରେ ପାଠ ପଢିବା ପାଇଁ ଛାଡିଥିଲେ, ସେଇ କଥାକୁ ସେମାନେ ହଜମ କରିପାରୁନାହାନ୍ତି। କିନ୍ତୁ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ହଉଛି, ତାଙ୍କର କାକା ମଧ୍ୟ ହାଇଦ୍ରାବାଦରେ ଅଛନ୍ତି, ଆଜି ମର ଶରୀର ପହଞ୍ଚିବ ଗାଁରେ ଧରି ଆସୁଛନ୍ତି, ଯାହା ସୂଚନା ଦଉଥିଲେ ତାଙ୍କର କାକା ସେଇଠାରେ ଥାଇ।
ତ ନିଶ୍ଚିତ ଭାବରେ ସତ୍ୟବାନ, ଗୋଟେ ବଡ଼ କଥା ହେଉଛି ମିଷ୍ଟ୍ରି ଭଳି ଲାଗୁଛି ଏଇଥିପାଇଁ, କାରଣ ମାତ୍ର 10 ଦିନ ତଳେ ଏମ୍‌ଟେକ୍ କରିବା ପାଇଁ ଗୋଟେ ଝିଅ ବୀରମହାରାଜପୁର ଗଲେ ହାଇଦ୍ରାବାଦକୁ ଏବଂ ସେଠି କ'ଣ ଏମିତି ହେଲା ଯେଉଁଥିପାଇଁ ଆତ୍ମହତ୍ୟାର ରୂପ ଦିଆଯାଉଛି ଯଦିଓ ବର୍ତ୍ତମାନ, କିନ୍ତୁ ମୃତ୍ୟୁର କାରଣ ଜଣାପଡୁନି। ପରିବାର ଲୋକେ ମଧ୍ୟ ହତ୍ୟାର କଥା କହୁଛନ୍ତି, ପରେ ହୁଏତ ଅଧିକ ତଦନ୍ତ ପରେ ଜଣାପଡ଼ିବ କାରଣ। ଏପଟେ ଭୁବନେଶ୍ୱର ଦୀପାଳି ବାରରେ ଶୁଭଲକ୍ଷ୍ମୀ ସାହୁ ଡେଥ୍ ମିଷ୍ଟ୍ରିର ମଧ୍ୟ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡୁନି। ଭୁବନେଶ୍ୱର ଡିସିପି ସିଡିଆର୍ ଆନାଲିସିସ୍ କରାଯାଉଥିବା କହିଛନ୍ତି। ଦୀପାଳି ବାର କର୍ମଚାରୀ ଓ ମ୍ୟାନେଜର ସହିତ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ, ସାଙ୍ଗସାଥୀ, ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ ହୋଇଛି। ବର୍ତ୍ତମାନ ଦୀପାଳି ବାର ବନ୍ଦ ଥିବାବେଳେ କେଉଁ କାରଣ କିଭଳି ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଭିସେରା ରିପୋର୍ଟରେ ନିଶା କଥା ସ୍ପଷ୍ଟ ହେବ। ତଦନ୍ତରେ କୌଣସି ଭିଡିଓକୁ ନେଇ ବ୍ଲାକମେଲ କରୁଥିବା କଥା ଜଣାପଡ଼ିନଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ସେପଟେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। କେବଳ ପୁରୁଷ ବନ୍ଧୁ ନୁହନ୍ତି, ଶୁଭଲକ୍ଷ୍ମୀଙ୍କ ସମ୍ପର୍କରେ ଥିଲେ ଜଣେ ବୟସ୍କ ବ୍ୟକ୍ତି, ଯାହାଙ୍କୁ ଅଙ୍କଲ ଡାକୁଥିଲେ ଓ ତାଙ୍କ ପାଖରେ ରହୁଥିଲେ ସେ। ଏବେ ଅଙ୍କଲଙ୍କ ଭୂମିକାକୁ ନେଇ ସନ୍ଦେହ ଆସିଛି।
ଦେଖନ୍ତୁ, ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ପରନ୍ତୁ ଏବେ ସୁଦ୍ଧା କାରଣ ଏମିତି କୌଣସି ବି ଆମେ ଏଷ୍ଟାବ୍ଲିଶ ମାନେ ଇଏ କହିପାରିବୁନି କି କୌଣସି କାରଣ ୟା କୌଣସି ବ୍ୟକ୍ତି କାରଣ ତାଙ୍କର ମୃତ୍ୟୁ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ମୁଁ ଏବେ ସୁଦ୍ଧା ଦେଖିପାରିନି କ'ଣ ଆସିଛି और ଇନଭେଷ୍ଟିଗେସନ ଥାନା ତରଫରୁ କରାଯାଉଛି। ଫର୍ଦର ଯାହା ବି ଡିଟେଲ ଆମ ପାଖରେ ଆସିବ, ସେଟା ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ।